ଜୟ ଜଗନ୍ନାଥ। ଆସନ୍ତୁ ପୁରୀ ଶ୍ରୀମନ୍ଦିର ବିଷୟରେ ଜାଣିବା। ଶିଳ୍ପକଳାରେ ଅଳଙ୍କୃତ ଗଗନଭେଦୀ ବଡ଼ଦେଉଳକୁ ଦେଖିଲେ ଆନନ୍ଦ ଲାଗେ ଏବଂ ଆଶ୍ଚର୍ଯ୍ୟ ବି ଲାଗେ। ନୀଳଚକ୍ର ଖଚିତ ବଡ଼ଦେଉଳ ବଡ଼ଦାଣ୍ଡ ଭୂଇଁରୁ 214 ଫୁଟ ଉଚ୍ଚକୁ ତା'ର ମଥା ଉଠାଇଛି। ଓଡ଼ିଶୀୟ ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ଏହି ବିସ୍ମୟକାରୀ ପ୍ରତୀକଟି ରୂପ ନେବା ପାଇଁ ସମୁଦାୟ 50 ବର୍ଷ ଲାଗିଥିଲା। ଐତିହାସିକମାନଙ୍କ ମତରେ 1078 ଖ୍ରୀଷ୍ଟାବ୍ଦରେ ଉତ୍କଳର ରାଜା ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ। କିନ୍ତୁ ଉପାସନା ପୀଠ ଅର୍ଥାତ୍ ଗର୍ଭଗୃହ ବିଶିଷ୍ଟ ବଡ଼ଦେଉଳ ଏବଂ ତତ୍ସଂଲଗ୍ନ ଜଗମୋହନ ନିର୍ମିତ ହେବା ପାଇଁ ଦୀର୍ଘ 50 ବର୍ଷ ବିତିଗଲା। 1137 ସାଲରେ ବଡ଼ଦେଉଳରେ ପୂଜା ଅର୍ଚ୍ଚନା ଅନୁକୂଳ ହେବା ବେଳକୁ ଉତ୍କଳର ଅଧିପତି ଥିଲେ ଅନଙ୍ଗଭୀମ ଦେବ। ଉତ୍କଳୀୟ ମନ୍ଦିର ଶୈଳୀରେ ଯେଉଁ ତିନି ପ୍ରକାରର ମନ୍ଦିର ରହିଛି, ଏ ତ୍ରୟ ହେଲା ରେଖ, ପୀଢ଼ ଓ ଖକରିଆ। ସେଥିରୁ ରେଖ ଶୈଳୀରେ ନିର୍ମିତ ବଡ଼ଦେଉଳ। ରତ୍ନସିଂହାସନ ଥିବା ଏହି ଶୀର୍ଷତମ ଦେଉଳଟି ମନ୍ଦିର ସ୍ଥାପତ୍ୟ ପରିଭାଷାରେ ପ୍ରଥମେ କେବଳ ଦେଉଳ ରୂପେ ହୁଏତ ପରିଚିତ ଥିଲା। କିନ୍ତୁ ଶ୍ରୀଜଗନ୍ନାଥଙ୍କ ମାହାତ୍ମ୍ୟ ତଥା ଶ୍ରୀମନ୍ଦିରର ମାହାତ୍ମ୍ୟ ଦୃଷ୍ଟିରୁ ଏହା କ୍ରମେ ବଡ଼ଦେଉଳ ନାମରେ ପରିଚିତ ହୋଇଥିବା ମନେହୁଏ। ପୁରୀ ମନ୍ଦିରର ନିର୍ମାଣ କିପରି ଆରମ୍ଭ ହୋଇଥିଲା, ସେ ସମ୍ପର୍କରେ ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି ଯେ, ଏଥକୁ ଠାକୁରେ ଆଜ୍ଞା ଦେଲେ, ଏମନ୍ତକୁ ଶିଳ୍ପ ଶାସ୍ତ୍ରମାନ ଦେଖ କେଉଁ ପ୍ରସାଦ ହେଲେ ବିଷ୍ଣୁ ଯୋଗ୍ୟ। ଏଥକୁ ଭଟ୍ଟ ମିଶ୍ରମାନେ କହିଲେ, ପ୍ରସାଦ ଯେ 36 ପ୍ରକାରେ। ଏଥକୁ 20 ପ୍ରକାରେ ପ୍ରସାଦ ଶ୍ରେଷ୍ଠ। ଏଥି ଭିତରୁ ଶ୍ରୀବତ୍ସ ଖଣ୍ଡମାଶାଳ ହୋଇ ଯେଉଁ ପ୍ରସାଦ, ସେ ପ୍ରସାଦ ହରିର ବଡ଼ ପ୍ରିୟ। ଏହା ଶୁଣି ରାଜାଏ ଆଜ୍ଞା ଦେଲେ ଏହି ପ୍ରସାଦ ଉଜ କରାଇବା। ଏଥକୁ ଦେଉଳ ତୋଳାକୁ ଦେଲେ ସୁନା 10 ଲକ୍ଷ ମାଢ଼। ବଡ଼ଦେଉଳର ଉଚ୍ଚତା ବଡ଼ଦାଣ୍ଡ ରାସ୍ତା ଉପରୁ 214 ଫୁଟ ବୋଲି ବିଶେଷଜ୍ଞମାନେ ସ୍ଥିର କରିଛନ୍ତି। କିନ୍ତୁ ମନ୍ଦିରର ମୂଳଟି ଭୂଇଁ ସମତଳରୁ 20 ଫୁଟ ଉଚ୍ଚରେ ରହିଛି। ଏଣୁ ପ୍ରକୃତ ମନ୍ଦିରର ଉଚ୍ଚତା 194 ଫୁଟ ମାତ୍ର। କେତେକ ବିଶେଷଜ୍ଞଙ୍କ ମତରେ 20 ଫୁଟ ଉଚ୍ଚର ଏକ ବୌଦ୍ଧସ୍ତୂପ ଉପରେ ବଡ଼ଦେଉଳ ଦଣ୍ଡାୟମାନ। କିନ୍ତୁ ଶାସ୍ତ୍ରରେ ଏହାକୁ ନୀଳକନ୍ଦର ଓ ନୀଳସୁନ୍ଦର ପର୍ବତ ବୋଲି ଉଲ୍ଲେଖ କରାଯାଇଛି। କବିମାନେ ଏହାକୁ ନୀଳଶୈଳ ରୂପେ ବର୍ଣ୍ଣନା କରିଛନ୍ତି। ନୀଳଶୈଳ ଶବ୍ଦ ଜଗନ୍ନାଥଙ୍କ ସହ ଏମିତି ଜଡ଼ିତ ହୋଇଯାଇଛି ଯେ, ଷୋଡ଼ଶ ଶତାବ୍ଦୀର କବି ସାଲବେଗ ତାଙ୍କର ଗୋଟିଏ ପ୍ରସିଦ୍ଧ ଜଣାଣର ପ୍ରଥମ ପଂକ୍ତିରେ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ବୋଲି ଶ୍ରୀଜଗନ୍ନାଥଙ୍କୁ ବର୍ଣ୍ଣନା କରିଛନ୍ତି। ସମଗ୍ର ବଡ଼ଦେଉଳଟି ବଉଳମାଳା ପଥରରେ ନିର୍ମିତ। ଦେଉଳ ତୋଳା ନାମକ ଗୋଟିଏ ପାରମ୍ପରିକ ଗୀତ ବହିରେ ଉଲ୍ଲେଖ ରହିଛି ଯେ, ମନ୍ଦିର ନିର୍ମାଣ ପାଇଁ ମୂଲିଆମାନେ ଏମିତି ପଥର ବୋହିଥିଲେ ଯେ, ଶେଷରେ ସେମାନେ ସମସ୍ତେ କଇଁଛ ପାଲଟି ଯାଇ ନରେନ୍ଦ୍ର ପୋଖରୀରେ ଲୁଚିଥିଲେ। ବାଡ଼, ଗଣ୍ଡି ଓ ମସ୍ତକ ତିନି ଭାଗରେ ବଡ଼ଦେଉଳ ବିଭକ୍ତ। ପ୍ରସ୍ଫୁଟିତ ପଦ୍ମଫୁଲର ଭାସ୍କର୍ଯ୍ୟ ଉପରେ ବାଡ଼ ଅବସ୍ଥିତ। ମନ୍ଦିରର ଗଣ୍ଡିରେ ରହିଛି ସର୍ବାଧିକ ଭାସ୍କର୍ଯ୍ୟ ଯଥା ଦଶାବତାରର ବୁଦ୍ଧ, ଶ୍ରୀରାମ ଓ କଳ୍କୀ ମୂର୍ତ୍ତି, ଦିଗପାଳ ମୂର୍ତ୍ତି, ଜଗତସିଂହ ମୂର୍ତ୍ତି, ନାରୀ ମୂର୍ତ୍ତି, ଉଡ଼ାସିଂହ ମୂର୍ତ୍ତି। ଗଣ୍ଡିର ତିନି ପାର୍ଶ୍ୱରେ କଳା ମୁଗୁନି ପଥରରେ ରହିଛନ୍ତି ତିନି ପାର୍ଶ୍ୱ ଦେବତା ବରାହ, ନୃସିଂହ ଏବଂ ବାମନ। ମନ୍ଦିରର ମସ୍ତକ ଭାଗରେ ରହିଛି ବେକି, ଅମଳକ, ଖପୁରୀ ଓ କଳସ। ଦେଉଳର ଭିତର ପଟଟି ତିନି କୋଠରୀ ବିଶିଷ୍ଟ। ଗର୍ଭଗୃହ, ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲା। ପ୍ରଥମ ଓ ଦ୍ୱିତୀୟ ମହଲାରେ ମଧ୍ୟ ଖୋଲା ଜାଗା ରହିଛି। ଦେଖିଲେ ମନେହୁଏ ପୁରୀର ବଡ଼ଦେଉଳ ବିସ୍ମୟର ଅନ୍ୟ ନାମ।